Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା, ଦେଖ, ତୁମର ଯେଉଁ ଗୃହ କାର୍ଯ୍ୟ ବା ହଲିଡେ ହୋମୱାର୍କ ଦିଆଯାଇଛି ଦଶମ ଶ୍ରେଣୀ ପିଲାମାନଙ୍କର ସାଂସ୍କ୍ରିଟ। ତୁମମାନଙ୍କର ବହୁତ ସାରା ପିଲାଙ୍କର କମେଣ୍ଟ ଆସିଥିଲା କି ସାର୍, ସାଂସ୍କ୍ରିଟର ଆନ୍ସର୍ ଭିଡ଼ିଓ ଆଣନ୍ତୁ। ତ ପିଲାମାନେ, ପୁରାପୁରି ନିଶ୍ଚିତ ହୋଇ ପୁରାପୁରି ଏଇ ଭିଡ଼ିଓକୁ କ'ଣ କର, ଏଣ୍ଡ ଯାଏଁ ଦେଖ। ଦେଖିବ, ତୁମମାନଙ୍କୁ ପୁରାପୁରି ମୁଁ କ'ଣ କରିବି ନା କରେକ୍ଟ ଆନ୍ସର୍ ସହିତ ପୁରାପୁରି ହିଁ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତ ପିଲାମାନେ, ଏବେ ହିଁ ଭିଡ଼ିଓକୁ କ'ଣ କର, ଲାଇକ୍ କରିବା ଆବଶ୍ୟକତା ନାହିଁ। ଲାଇକ୍ ଜମା ବି କରନି। କ'ଣ କର, ଭିଡ଼ିଓକୁ ପ୍ରଥମ ଏଣ୍ଡ ଯାଏଁ ଦେଖ। ଯଦି ସବୁତକ ଆନ୍ସର୍ ମାନେ କ'ଣ ହେଇଛି, ସବୁତକ ଆନ୍ସର୍ ଠିକ୍ ଅଛି ଏବଂ ସବୁତକ ଆନ୍ସର୍ ଦିଆଯାଇଛି, ତାହେଲେ ଯଦି ତାପରେ ଦେଖିଲା ପରେ କ'ଣ କରିବ ପିଲାମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ। ତ ପିଲାମାନେ ଦେଖ, ତୁ ଆମ ଚ୍ୟାନେଲରେ ତୁମର ଦଶମର ପ୍ରାୟତଃ ବହୁତ ହଲିଡେ ହୋମୱାର୍କ ଅପଲୋଡ଼ ସରିଲାଣି। ଯଦି ତୁମମାନେ ଦେଖିନ, ତାହେଲେ ଯାଇ ଦେଖିନିଅ। ତ ଆଜି ଆମେ କ'ଣ କରିବା, ଆଉ ଡେରି ନକରି ସାଂସ୍କ୍ରିଟ ପିଲାମାନଙ୍କର ସାଂସ୍କ୍ରିଟ ଅପଲୋଡ଼ କରିବା। ଆଉ ପରବର୍ତ୍ତୀ ଭିଡ଼ିଓରେ ହିନ୍ଦୀ ବା TLHର ଆସିଯିବ ନିଶ୍ଚିନ୍ତ ଆନ୍ସର୍ ସହିତ। ତ ପିଲାମାନେ, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏବେ ହିଁ କ'ଣ କର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଅଲ୍ରେ ପ୍ରେସ୍ କର, ଯାହାଦ୍ୱାରା କ'ଣ ହେବ, ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗସାଥୀଙ୍କୁ ସେୟାର କର ଯେଉଁମାନଙ୍କର ସାଂସ୍କ୍ରିଟ ଅଛି। ଆଉ କ'ଣ କର, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର ଆର ଟୋଟାଲି ଆନ୍ସର୍ PDF ପାଇବା ପାଇଁ। ତ ପିଲାମାନେ, ବିନା ଲେଟ୍ରେ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, 1 ନମ୍ବର ଦେଇଛି କ'ଣ, ମାତୃଭାଷାୟା ବାକ୍ୟତ୍ରୟେଣ ଉତ୍ତରଂ ଲିଖତ। କରେ ଦେଇଛି ଉପମନ୍ୟୁଃ କଥଂ ଗୁରୁବେ ସର୍ବଭୌକ୍ଷଂ ନିବେଦୟତ। ତ ଏଟାର ଆନ୍ସର୍ ଦେଖିବା ପିଲାମାନେ। ତ ଦେଖ, ଉପମନ୍ୟୁ କଥଂ ଗୁରୁବେ, ତ ପିଲାମାନେ ଦେଖିବା, ରହିଥା, ସରି ଟିକେ ଆସିଲା। ପିଲାମାନେ ଦେଖ, ତ ପିଲାମାନେ ଦେଖ, ଆନ୍ସର୍ ଦେଇଛି ଯେ କ'ଣ, ଉପମନ୍ୟୁ କଥଂ ଗୁରୁବେ ସର୍ବଭକ୍ଷଂ ନିବେଦୟତ। ତ ଆନ୍ସର୍ରେ ଲେଖିବ, ଗୁରୁ ଧୌମ୍ୟ ମହର୍ଷିଙ୍କର ଆଦେଶ ଅନୁସାରେ ସୁଶିଷ୍ୟ ଉପମନ୍ୟୁ ଦିନସାରା ଗାଈମାନଙ୍କୁ ଜଗୁଥିଲେ ଏବଂ ସମୟ ସୁବିଧା ଦେଖି ଭିକ୍ଷା କରି ଆହାର ବୃତ୍ତି କରୁଥିଲେ। ଗୁରୁ ଏହା ଜାଣିପାରି ଉପମନ୍ୟୁକୁ କହିଲେ, ଗୁରୁଙ୍କୁ ନ ଜଣାଇ ଶିଷ୍ୟ ଭିକ୍ଷା କରି ଆହାର ବୃତ୍ତି କରିବା ଯୁକ୍ତିଯୁକ୍ତ ନୁହେଁ। ତାପରେ ଉପମନ୍ୟୁ ଯାହା ଭିକ୍ଷା କରୁଥିଲେ ସେସବୁ ଗୁରୁଙ୍କୁ ଅର୍ପଣ କଲେ। ଗୁରୁ ମଧ୍ୟ ତାଙ୍କଠାରୁ ଭିକ୍ଷା ଗ୍ରହଣ କଲେ। ତ ପିଲାମାନେ, ଏତିକି ଲେଖିଦେବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ଆନ୍ସର୍। ତ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପ୍ରଥମ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଖ ନମ୍ବର ଦେଇଛି କ'ଣ, ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ତ ଦେଖିବା ଏଇଟାର ବର୍ତ୍ତମାନ ଆନ୍ସର୍। ତ ପିଲାମାନେ ଦେଖ, ଦେଇଛି କ'ଣ ଯେ ପ୍ରଶ୍ନ ଦେଇଛି, ପ୍ରଶ୍ନ ପୁରାପୁରି ଆକୁରେଟ୍ ପିଲାମାନେ, ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ତ ଆନ୍ସର୍ ଲେଖିବ, ଗୁରୁଙ୍କ ନିର୍ଦ୍ଦେଶାନୁସାରେ ଦିନରେ ଗାଈମାନଙ୍କୁ ଜଗୁଥିବା ଉପମନ୍ୟୁ ଉଦର ପୋଷଣ ପାଇଁ ଯେଉଁ ଯେଉଁ ଉପାୟମାନ ଅବଲମ୍ବନ କଲେ, ଉପାଧ୍ୟାୟ ବିଭିନ୍ନ ନିୟମର ଦ୍ୱାହି ଦେଇ ତାଙ୍କୁ ସେସବୁରୁ କ'ଣ କଲେ, ବାରଣ କଲେ। ଶେଷରେ ଉପାୟହୀନ ହୋଇ ଉପମନ୍ୟୁ କ୍ଷୁଧାରେ ଆତୁର ହୋଇ ଅରଖ ପତ୍ର ଗୁଡ଼ିଏ ଖାଇଦେଲେ। ଫଳରେ ସେ ଦୃଷ୍ଟିହୀନ ହୋଇ ବଣରେ ବୁଲୁଥିବା ବେଳେ କୌଣସି ଏକ କୂଅରେ ପଡ଼ିଯାଇଥିଲେ। ତ ବୁଝିହେଲା ପିଲାମାନେ, ଦୁଇଟି ସରିଲା ମାନେ 1 ନମ୍ବରର ଟୋଟାଲି ତୁମର କ'ଣ ହେଲା, କ ଖ ଯେଉଁ ଥିଲା କୋଶ୍ଚିନ୍, ସେ ଦୁଇଟି ଆନ୍ସର୍ ପୁରାପୁରି ଆମେ ଆଲୋଚନା କରିଦେଲେ। ବର୍ତ୍ତମାନ ଦେଖ, 2 ନମ୍ବର ଦେଇଛି ସଂକ୍ଷେପେଣ ଉତ୍ତରଂ ଲିଖିତ। ପ୍ରଥମ ଦେଇଛି କ'ଣ, ଉପମନ୍ୟୁ ଗୁରୁର ନାମ କିମ୍, ଉପମନ୍ୟୁର ଗୁରୁଙ୍କ ନାମ କ'ଣ? ତ ଦେଖ ପିଲାମାନେ, ଆନ୍ସରରେ କ'ଣ ଲେଖିବ, କ ନମ୍ବରଟା ଲେଖିବ ଯେ ଉପମନ୍ୟୁ ଗୁରୁଙ୍କ ନାମ ହେଉଛି ଧୌମ୍ୟ। ତାପରେ ଦେଖ ପିଲାମାନେ, ମୁଁ ପ୍ରଥମ କୋଶ୍ଚିନ୍ ପଢ଼ି ଦେଉଛି 2 ନମ୍ବର ସବୁତକ, ତାପରେ ଆନ୍ସର୍ ତୁମମାନଙ୍କୁ କହିଦେବି। ତ ଦେଖ, 2 ନମ୍ବର ଦେଇଛି ପ୍ରଥମ, ଉପମନ୍ୟୁ ହୋ ଗୁରୁର ନାମ କିମ୍। ଖରେ ଦେଇଛି ସାୟମ୍ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରତି ସ୍ମ। ଗରେ ଦେଇଛି ସୁଶିଷ୍ୟ ଉପମନ୍ୟୁ ଇତି କଥା କସ୍ମାତ୍ ଗ୍ରନ୍ଥାତ୍ ଆନୀତ। ଘରେ ଦେଇଛି କୁତ୍ର ଭ୍ରମଣ ଉପମନ୍ୟୁ ଅର୍କପତ୍ରାଣି ଅଭୟତ। ଉଁରେ ଦେଇଛି ଉପମନ୍ୟୁ କେନ ବୃତ୍ତିଂ କରୁତି ସ୍ମ। ତ ଦେଖ ପିଲାମାନେ, ଦେଇଛି ଯେ କ'ଣ, ଖ ନମ୍ବରଟା ଦେଖ ପିଲାମାନେ, କ'ଣ କଟା ହେବ, ଉପମନ୍ୟୁ ଗୁରୁଙ୍କ ନାମ ହେଉଛି ଧୌମ୍ୟ। ଖରେ ଲେଖିବ ସନ୍ଧ୍ୟାରେ ଉପମନ୍ୟୁ ଗୁରୁଙ୍କ ସମ୍ମୁଖରେ ରହି ପ୍ରଣତି ଜଣାଉଥିଲେ। ଗରେ ଲେଖିବ ସୁଶିଷ୍ୟ ଉପମନ୍ୟୁ ବିଷୟଟି ମହାଭାରତ ଗ୍ରନ୍ଥରୁ ଆସିଅଛି। ଆଉ ଘ ନମ୍ବର ଲେଖିବ ବଣରେ ବୁଲୁଥିବା ସମୟରେ ଉପମନ୍ୟୁ ଅରଖପତ୍ର ଖାଇଥିଲେ। ଉଁ ନମ୍ବରରେ ଲେଖିବ ଉପମନ୍ୟୁ ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ତ ବୁଝିହେଲା ଆକୁ ପିଲାମାନେ, ତୁମେ ସ୍କ୍ରିନସଟ୍ ବି ମାରିକି ନେଇପାରିବ ଭିଡ଼ିଓ ପଜ୍ କରିକି। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, 1 ନମ୍ବର 2 ନମ୍ବର ଡିସ୍କସନ୍ ସରିଲା, ବର୍ତ୍ତମାନ 3 ନମ୍ବରକୁ ଯିବା ପିଲାମାନେ। 3 ନମ୍ବର ଦେଖ ଦେଇଛି କ'ଣ, 3 ନମ୍ବର ଅଧଃ କ'ଣ ପ୍ରଦତ୍ତାନି ପଦାନି ବ୍ୟବହ ସଂସ୍କୃତ ଭାଷାୟ ବାକ୍ୟାନି ରଚୟତି। ତଳେ ଯେଉଁ ଦେଇଛି ଶବ୍ଦ ଗୁଡ଼ିକ ତାକୁ ବ୍ୟବହାର କରି ବାକ୍ୟ ଗଠନ କରିବା। କ'ଣ ଦେଖ ଦେଇଛି, ନାମ, ବିନା, ସହ, ଏବ, ଇଦମ୍, ନାମ୍ନା, ରୋଚତେ, ନମଃ, ପ୍ରତି, ଐସମଃ। ତ ଦେଖିବା ପିଲାମାନେ ବର୍ତ୍ତମାନ ତାର ବାକ୍ୟ ଗଠନର ଆନ୍ସର, ସବୁର ଆନ୍ସର ପିଲାମାନେ ଏଇ ଗୋଟେ ଭିଡ଼ିଓରେ। ନାମ ପ୍ରଥମ ଲେଖିବ, ନାମରେ ରାମଃ ନାମ ବାଳକଃ ଅତ୍ର ବସତି। ବିନା ଲେଖିବ ବିଦ୍ୟାଂ ବିନା ଜୀବନଂ ବୃଥା। ସହ ପୁତ୍ରଃ ପିତ୍ରା ସହ ଗଚ୍ଛତି। ଏବ ସତ୍ୟମ ଏବ ଜୟତେ। ଇଦମ୍, ଇଦମରେ ଲେଖିବ ପିଲାମାନେ କ'ଣ? ଇଦମ୍ ପୁସ୍ତକଂ କସ୍ୟ। ତାପରେ ଦେଖ କ'ଣ ଦେଇଛି। ତାପରେ ଦେଇଛି ନାମନା। ପିଲାମାନେ ଦେଖ ନାମନା, ନାମନାରେ ଲେଖିବ ସା ନାମନା ସତ୍ୟପ୍ରିୟା। ତାପରେ ରୋଚତେ, ରୋଚତରେ ଲେଖିବ ପିଲାମାନେ କ'ଣ? ମହ୍ୟଂ ଫଳଂ ରୋଚତେ। ତାପରେ ଦେଖ ନମଃ, ନମଃ ଦେଇଛି କ'ଣ ପିଲାମାନେ? ଶ୍ରୀ ଗଣେଶାୟ ନମଃ। ନମଃରେ ଲେଖିବ ଶ୍ରୀ ଗଣେଶାୟ ନମଃ। ପ୍ରତି ମାଂ ପ୍ରତି ମା ପଶ୍ୟ। ତାପରେ ଐସମଃ ଲେଖିବ, ଐସମଃ ମାନେ ଏ ବର୍ଷ, ଏସମଃ ବନ୍ୟା ଭବେତ ମାନେ ଏଇ ବର୍ଷ ବନ୍ୟା ହୋଇପାରେ। ତ ପିଲାମାନେ ବୁଝିହେଲା। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ। 3 ନମ୍ବର ପ୍ରଶ୍ନର ଉତ୍ତର ସବୁ ଜଣାପଡ଼ିଲା, ବାକ୍ୟ ଗଠନ ସବୁତକ କୁହାଗଲା। 4 ନମ୍ବର ଦେଇଛି କ'ଣ? ସ୍ତ୍ରୀ ପ୍ରତ୍ୟୟଗତ ରୂପ ଦେଇଛି, ସ୍ତ୍ରୀ ପ୍ରତ୍ୟୟଗତ ରୂପାଣି ଲିଖିତ। ସ୍ତ୍ରୀ ପ୍ରତ୍ୟୟଗତ ଅଜ, ସୁତ, ଶିଷ୍ୟ, ଛାତ୍ର, ଗରିଷ୍ଠ, ଦୀର୍ଘତର, ଗୁରୁତମ, ମତ, ଜାତ, ଦାତବ୍ୟ। ତ ଦେଖିବା ପିଲାମାନେ ଆର କ'ଣ ହେବ। ସାଂସ୍କ୍ରିଟ ପିଲାମାନେ ସବୁ ଓଡ଼ିଆରେ ହିଁ ଲେଖିବ। ଅଜର ହେଇଯିବ ପିଲାମାନେ ଅଜା, ସୁତର ପିଲାମାନେ କ'ଣ? ସୂତା। ତାପରେ ଦେଖ ପିଲାମାନେ କ'ଣ ହେବ? ଛାତ୍ରର ହେଇଯିବ ତୁମର ଛାତ୍ରା, ଗରିଷ୍ଠର ଗରିଷ୍ଠା। ତାପରେ ଦେଖ ପିଲାମାନେ ଲେଖିବ କ'ଣ? ଦୀର୍ଘତରର ଦୀର୍ଘତରା, ଗୁରୁତମର ଗୁରୁତମା, ମତର ହେଇଯିବ ସେଇ ମତ। ତାପରେ ଜାତର ପିଲାମାନେ ଜାତା, ଦାତବ୍ୟର ଦାତବ୍ୟା। ପିଲାମାନେ ଆକୁ ସ୍କ୍ରିନସଟ୍ ମାରିକି ନେଇଯାଅ। ତ ଦେଖ ପିଲାମାନେ ସବୁତକ ଆନ୍ସର୍ ଆକୁ ସ୍କ୍ରିନସଟ୍ ମାରି ନେଇଯାଅ। ତ ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଲା। 5 ନମ୍ବର ଦେଲା ଯେ ସଂସ୍କୃତ ଭାଷାୟା ଅନୁବାଦଂ କୁରୁତ, ସାଂସ୍କ୍ରିଟ ଭାଷାରେ ଅନୁବାଦ କରିବା। କରେ ଦେଇଛି ଶିଷ୍ୟଟି ଗୁରୁଙ୍କୁ ପ୍ରଣାମ କରୁଛି। ତ ଦେଖ ଶିଷ୍ୟଟି ଗୁରୁଙ୍କୁ ପ୍ରଣାମ କରୁଛି କ'ଣ ହେଇଯିବ ପିଲାମାନେ? ଲେଖିବ ଯେ ଶିଷ୍ୟଂ ଗୁରୁଂ ନମତି, ଶିଷ୍ୟଂ ଗୁରୁଂ ନମତି। ତାପରେ ଦେଖ ଦେଇଛି କ'ଣ? ଦରିଦ୍ର ପ୍ରତି ଦୟା କର, ଦରିଦ୍ର ପ୍ରତି ଦୟା କର କ'ଣ ହେଇଯିବ ପିଲାମାନେ? ଲେଖିବ ନିର୍ଦ୍ଧନାନାମ ଅନୁଗ୍ରହଂ କୁରୁ। ତାପରେ ଦେଖ ପିଲାମାନେ ଦେଇଛି କ'ଣ? ଗ ନମ୍ବର ଦେଇଛି ପ୍ରାଣାୟାମ ଦ୍ୱାରା ଶରୀର ସୁସ୍ଥ ରହେ। କାହା ଦ୍ୱାରା ନା ପ୍ରାଣାୟାମ ଦ୍ୱାରା। ତ ଆନ୍ସର କ'ଣ ହେଇଯିବ ଦେଖ ପିଲାମାନେ, ଲେଖିଦେବ ଯେ ପ୍ରାଣାୟାମ ଶରୀର ସ୍ୱସ୍ଥଂ କରୋତି। ତାପରେ ଦେଖ ଘ ନମ୍ବର, ଘ ନମ୍ବର ଦେଇଛି କ'ଣ? ଉତ୍କଳରେ ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ଥିଲେ। କେଉଁଠି ନା ଉତ୍କଳରେ। ତ ଦେଖ ଲେଖିଦେବ କ'ଣ? ଉତ୍କଳ୍ୟାଃ ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଆସୀତ୍। ତ ତାପରେ ଦେଖ ଉଁ ନମ୍ବରଟା ଦେଇଛେ କ'ଣ? ସମସ୍ତେ ସୁଖୀ ହୁଅନ୍ତୁ। ତ ଲେଖିଦେବ କ'ଣ ପିଲାମାନେ? ସର୍ବେ ଭବନ୍ତୁ ସୁଖିନଃ। ପିଲାମାନେ ଫାଇନାଲି ତୁମର କ'ଣ ହେଲା ଏଇଠାରେ ତୁମର ସବୁତକ ଯେଉଁ ସାଂସ୍କ୍ରିଟର ଆନ୍ସର ଆମେ ଅଲ୍ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଦେଲେ। ତ ପିଲାମାନେ ଯେଉଁ ପିଲାମାନଙ୍କର କ'ଣ ଅଛି ନା ସାଂସ୍କ୍ରିଟ ଅଛି, ସେମାନଙ୍କ ପାଖକୁ ଦୟାକରି ଭିଡ଼ିଓଟିକୁ କ'ଣ କର ପିଲାମାନେ, ସେୟାର କରିଦିଅ, ଯାହାଦ୍ୱାରା କ'ଣ ହେବ ସେମାନେ ମଧ୍ୟ ସବୁତକ କୋଶ୍ଚିନ୍ ଆନ୍ସର ବି କରିପାରିବେ। ତ ପିଲାମାନେ ଟୋଟାଲି ଉପରେ ଆମେ ସବୁତକ କୋଶ୍ଚିନ୍ ଆନ୍ସର ଦେଇଦେଲୁ, ତାକୁ ସ୍କ୍ରିନସଟ୍ ମାରି ନେଇ ମଧ୍ୟ ତୁମେ ତୁମ କ'ଣ କରିପାରିବ, ଖାତାରେ ଲେଖିପାରିବ। ତ ସାଂସ୍କ୍ରିଟ ବା ଯେଉଁଟା TLS ସରିଗଲା। ତ ଆ ପରବର୍ତ୍ତୀ ଭିଡ଼ିଓରେ TLH ଆସିବ। ତ ସମସ୍ତେ ରେଡ଼ି ତ? ୟେସ୍ ଲେଖିଦିଅ TLH ପାଇଁ। ତ ଆଜିର ଭିଡ଼ିଓକୁ ପିଲାମାନେ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ। ତ ସମସ୍ତଙ୍କୁ ଧନ୍ୟବାଦ।